Audio Jungle. Bargarh ସମେତ ପଶ୍ଚିମ ଓଡ଼ିଶା ସହିତ ସାରା ଭାରତ ଆଜି ପବିତ୍ର ଗଣେଶ ଚତୁର୍ଥୀ ଓ ଆସନ୍ତାକାଲି ନବାନ୍ନ ପର୍ବ ପାଇଁ ଚଳଚଞ୍ଚଳ ରହିଥିବା ବେଳେ ସଂକଳ୍ପ ପରିବାର ସମାଜରେ ରହିଥିବା ଅସହାୟଙ୍କ ସେବା କରିବା ପାଇଁ ସର୍ବଦା ଜାଗ୍ରତ ପ୍ରହରୀ ସାଜିଛି। ଉଦାହରଣ ସ୍ୱରୂପ, ଗତ ବୁଧବାର ଦିନ ସୋହେଲା ଗୋଷ୍ଠୀ ଉନ୍ନୟନ ଚିକିତ୍ସାଳୟ ବାରଣ୍ଡାରେ ଏକ ମୃତ ଯୁବକର ଶବ ଦୀର୍ଘ ସମୟ ପର୍ଯ୍ୟନ୍ତ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା, ଯାହାର ବୟସ ପାଖାପାଖି 35ରୁ 40 ବର୍ଷ ହୋଇଥିବା ଅନୁମାନ କରାଯାଉଛି। ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କଠାରୁ ଖବର ପାଇ ସୋହେଲା ପୋଲିସ ଘଟଣାସ୍ଥଳକୁ ଯାଇ ମୃତ ବ୍ୟକ୍ତିଙ୍କ ପରିଚୟ ପାଇବା ପାଇଁ ଆଖପାଖ ଅଞ୍ଚଳରେ ଅନୁସନ୍ଧାନ କରିଥିଲେ ଓ ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ସକାଶେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ମାତ୍ର ଆଜି ଶନିବାର 72 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ମୃତ ବ୍ୟକ୍ତିର କୌଣସି ପରିଚୟ ମିଳିନଥିବାରୁ ଶବ ସତ୍କାର କରିବା ପାଇଁ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାରକୁ ସୋହେଲା ପୋଲିସ ଅନୁରୋଧ କରିଥିଲେ। ଖବର ପାଇବା ପରେ ସଂକଳ୍ପ ପରିବାରର ସଭାପତି ବିକାଶ ଅଗ୍ରୱାଲଙ୍କ ସହିତ ସମ୍ପାଦକ ଜି ରମେଶ, ଅନନ୍ତ ଚରଣ ସାହୁ, ଚିନ୍ମୟ ପାଣ୍ଡେ, ଅମର କୁମାର ପ୍ରମୁଖ ଯୁଦ୍ଧକାଳୀନ ଭିତ୍ତିରେ ପହଞ୍ଚି ପିପଳମୁଣ୍ଡା ସ୍ୱର୍ଗଦ୍ୱାରରେ ସସମ୍ମାନେ ଆଜି ଶବ ସତ୍କାର କରିଥିଲେ।
ଜୁହାର, ଜି ରମେଶ, ସଂକଳ୍ପ ପରିବାର ବରଗଡ଼ରୁ କହୁଥିଲି। ଆଜି ଗୋଟେ ଅଜଣା ଶବ ସତ୍କାର କରିଥିଲୁ ପିପଲମୁଣ୍ଡା ସ୍ୱର୍ଗଦ୍ୱାରରେ ସଂକଳ୍ପ ପରିବାର ସମସ୍ତ ସଦସ୍ୟ ସାଙ୍ଗେ ମିଶିକରି। ସହେଲା ଏରିଆରେ 3 ଦିନ ତଲେ ଅଜଣା ଶବ ଗୋଟେ ରୋଡ଼ ସାଇଡ଼ରେ ପଡ଼ିକି ରହିଥିଲା, ଯେନ୍ଟାକି 72 ଘଣ୍ଟା ବିତିଗଲା ପରେ ବି ତାର ପରିଚୟ ନାଇଁ ପାଇଲୁ। ତ ଆଜି ସହେଲା ଏରିଆ ପୋଲିସର ଅନୁରୋଧ କ୍ରମେ ଆଜି ସଂକଳ୍ପ ପରିବାର ସବୁ ସଦସ୍ୟ ମିଶିକିରି ଆମେ ପିପଲମୁଣ୍ଡା ସ୍ୱର୍ଗଦ୍ୱାରରେ ତାର ଶବ ସତ୍କାର କରିଥିଲୁ। ସଦା ସର୍ବଦା ଅସହାୟ ସେବାରେ ସମର୍ପିତ।
ମୁଁ ହୃଷିକେଶ ଭୋଇ, ଆମ ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚ ଧନୁଯାତ୍ରାର କଂସ ମହାରାଜ। ଆଜି ଗୋଟେ ଅନନୋନ୍ କେସ୍, ଯେନ୍ଟାକି ଅଜଣା ଶବ ଗୋଟେକେ ସତ୍କାର କରିଥିବାର ଆମର ସଂକଳ୍ପ ପରିବାର, ତାଙ୍କର ଆଜିର ଦିନେ ଯେନ୍ଟାକି ଏ ବର୍ଷର କାଲି ସକାଳ ବେଲେ ନୂଆଖାଇ, ଆଜି ଗଣେଶ ପୂଜା। ଗଣେଶ ପୂଜା ଆଉ ନୂଆଖାଇ ଲାଗି ସମସ୍ତେ ନିଜର ଘରମାନକେ ଯେନ୍ଟାକି ମଜି ରହିଥିସନ୍, ସଜା ସଫା ସୁତୁରା ଏଇଟା ସେଟା ସବୁ କରବାର୍ ଲାଗି, ଆଜି ସେ ସବୁକେ ଛାଡ଼ିକିରି ସଂକଳ୍ପ ପରିବାରର ସବୁ ଭାଇମାନେ ସେ ଶବକେ ନିଜର ଭାଇ ଭାବିକିରି ଆଜି ଶବ ସତ୍କାର କରିଥିବାରୁ ଏବଂ ତାଙ୍କର କାମକେ ଜାରି ରଖିଥିବାର ଲାଗି ମୁଇଁ ତାହାକୁ ବହୁତ ବହୁତ ଧନ୍ୟବାଦ ଦଉଛେ। ଆଉ ଏନ୍ତା ସମାଜର ସେବା କରୁଥାଉନ୍। ଆଉ ଆମର ଯେନ୍ଟା ବି ଲୋକଙ୍କର ସୁବିଧା ଅସୁବିଧା, ଆମର ସଂକଳ୍ପ ପରିବାରକେ ଯଦି କେନ୍ ରୋଗୀଟେ ବି ଯଦି ଜଣାଇ ପାରବା ବେଲେ ତାର ବି ସେମାନେ ସେବା କରୁଛନ୍। ଏଥିଲାଗି ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ।
ଅନ୍ତର୍ୟାମୀ ବରଗଡ଼ବାସୀ, ଆଜି ଗଣେଶ ପୂଜା ଦିନେ ଗୋଟିଏ ଶବ ସଂସ୍କାର କରୁଛନ୍ ସଂକଳ୍ପ ପରିବାର, ଯେନ୍ଟାକି ଅସହାୟ ଲୋକ, ତାର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମାନବିକତା ବଞ୍ଚି ରହିଛି। ସଂକଳ୍ପ ପରିବାର ଆଜି ଯେଉଁ ପ୍ରକାରର ମାନବିକତା ଦେଖେଇଛି, ଆଜି ବରଗଡ଼ବାସୀ ତା ପାଇଁ ବହୁତ ଗର୍ବ ଅନୁଭବ କରୁଛି। ଆଗାମୀ ଦିନକେ ଏମିତି ତାଙ୍କ ସେବା ଚାଲୁ ରଖିଥିବେ।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।